ଧନ, ଟିକେ ହସିଦିଅ।
ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ଅଘଟଣ, କ'ଣ କରିବା?
ସ୍ପେଶାଲ ଜାଗାକୁ ଆମେ ବାହାରିଛୁ। କେମିତି ଲିପୁଛି ବସିକି ଦେଖ। Hi everyone, welcome back to my channel. ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜି ହେଉଛି ଫାର୍ଷ୍ଟ ଦିନ ଆମ ଘରେ, ମାନେ ଓଲ୍ଡ ଟାଉନ୍ରେ। ତ ସକାଳୁ ଏବେ ଟାଇମ୍ ହେଇଗଲାଣି ଆସିକି 1:30। ଆଉ ସକାଳୁ ବ୍ଲଗ୍ କରି ଷ୍ଟାର୍ଟ କରିପାରିନଥିଲି ଡ୍ୟୁ ଟୁ ସମ୍ ରିଜନ୍, ତ କିଛି ବି ହେଇପାରେ। ତ ଏମିତି ହେଇକି ଆକ୍ଚୁଆଲି ଇଚ୍ଛା ବି ହେଉନଥିଲା। ତ ମାନେ ଇଚ୍ଛା କ'ଣ, ଟିକେ ଅଳସୁଆମି ଆଉ। ତ ସେଇଭଳିଆ କିଛି ଇଏ। ଆଉ ଏବେ ହେଉଛି ଖାଇବା ଆମର ରେଡ଼ି। ଆଉ ଖାଇବାରେ ଆଜି ବହୁତ ସାରା ଜିନିଷ ହେଇଛି, ଯେମିତିକି କୋବି, ବନ୍ଧାକୋବିକୁ ବେସର ଦେଇକି କରିଛି ବୋଉ, ଯେଉଁଟାକି ମୋତେ ବହୁତ ପର୍ସନାଲି, ମାନେ ମୁଁ ଛୋଟବେଳୁ ମୋତେ ବହୁତ ଭଲ ଲାଗେ। ଆଉ ମୂଳା ଭଜା, କଖାରୁ ଫୁଲ ପିଠଉ, ଆଉ ଗୋଟେ କ'ଣ ହେଇଛି ଛୁଇଁ ଆଳୁ ଭଜା, ଏଇଭଳିଆ ଗୁଡ଼ାଏ ସବୁ ଆଇଟମ୍, ଦେଶୀ ଖାଇବା। ତ ଖାଇବା ଖାଇଦେଇକିନା ବ୍ଲଗ୍ ଆଜିର ଖାଇବାରୁ ଷ୍ଟାର୍ଟ କରିବା। ତ ଏ ପିଲା, କ'ଣ କରୁଛି? ଟମାଟୋକୁ ଚିପା ଚିପି କରିକି ଗୋଟେ ଗଛରୁ ଟମାଟୋ ଛିଣ୍ଡେଇକି ଆଣିକି କ'ଣ କରୁଛି ଏ? କ'ଣ କରୁଛି ସବୁ? ବାବୁନୁ, ପଡ଼ିବ ପଡ଼ିବ ଦେଖ। ହଁ, ଲିପି ଦେ, ଲିପି ଦେ ଟମାଟୋରେ ତୁ ଆମର। ଦେଖ କେମିତି ଲିପୁଛି ବସିକି ଦେଖ। I I.
ଘର ଚାବିଟା ମାନକୁ ଦେଇଛି ମୁଁ ପଚାର।
ଯାଉନ।
ଆସ ଆସ।
ହେଇଠି ବା।
ହେଇ ହେଇ।
ନାଇଁ ଲୋ, ସେ ବୁଲିବାକୁ ଯିବ।
କଣ ଅଛି?
ଯା ଯା। ହେଇଠି ବା, ଯାଉନୁ। ହ୍ୟାଲୋ, ବୁଲିବାକୁ ଯିବ, ବାହାରିଛି ବୁଲିବାକୁ। ହସ।
କଣ ତୁ?
ନା ନା, ଟିକେ ହସିଦିଅ। ଓ ଗୁଣ୍ଡୁ ଗୁଣ୍ଡୁ ମୋର। ଇଏ ହଉଛି ମାଙ୍କଡ଼, ମାଙ୍କଡ଼। ଚାଲ ଯିବା।
ଆସ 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 ଆସ।
ଯିବନି? କାଖ ହବନି ନା। ସିଏ ଭାବୁଛି ମୁଁ ତ ବୁଲିବାକୁ ବାହାରିଛି। ହଁ, ତାର ଗୁଣ ଏଇଆ। କ'ଣ ବାପା, କ'ଣ କହୁଛନ୍ତି? ଶୁଣୁନୁ। ଆଁ?
ଅନେଇଲୁ।
କ'ଣ?
ତୋ ବ୍ୟାଗରେ ଜାଗା ଅଛି ଟିକେ ନାଉ?
ହଁ, ପୁରେଇ ହବ ବୋଧେ। ଦେଖ ଚେନ୍ ଖୋଲିକି।
ବୋପା ମାଇର ଆଉ ଆସ।
ଯା, ବୁଲିବାକୁ ଯିବ ଯା।
ସିଆଡ଼େ ଯା, ସିଆଡ଼େ।
ଗାଡ଼ିରେ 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 ଯିବ।
ବୁଲିବାକୁ ଯିବା।
ମାନ।
ଜାଣୁନା ଯା। ଏଥିରେ କିଏ ଯିବ? ଏଥିରେ କିଏ ଯିବ? ହଁ।
ସୋ ଫାଇନାଲି ଆମେ ଯେଉଁ ସ୍ପେଶାଲ ଜାଗା କଥା କହୁଥିଲି ମୁଁ, ତ ସେଇ ସ୍ପେଶାଲ ଜାଗାକୁ ଆମେ ବାହାରିଛୁ ସମସ୍ତେ, ମାନେ ବାବା, ବୋଉ, ମୋ ଭାଇ ଆଉ ମୋ ଗୁଲୁ, ମୋ ଡୁଙ୍ଗୁଲୁ। ହସିଦେଲ ଟିକେ ବାବୁନୁ, ଟିକେ ହସି ଦଉନ। ନାଇଁ, ତାର ପୁରା ମୁଡ୍ ହେଉଛି ମାନେ ବୁଲିବାରେ। ଗାଡ଼ି ଚାବି ତାକୁ ଦରକାର, କାର୍ ଚାବି ଦରକାର, ବାଇକ୍ ଚାବି ବି ନୁହେଁ। ତ ସ୍ପେଶାଲ ଜାଗାକୁ ଯାଉଛୁ। ତ କେଉଁ ସ୍ପେଶାଲ ଜାଗା ସେଇଟା? ସେଇଟା ହେଉଛି ଆମ ଗାଁ, ମାନେ ଜଗତସିଂହପୁର। ଆମେ ଯାଉଛୁ ସମସ୍ତେ, ଯେଉଁଠି ଯେମିତିକି ବର୍ଷକୁ ଥରେ, ମାନେ ମେମୋରି ଟାଇପ୍ର, ପ୍ରତି ବର୍ଷକୁ ଥରେ ଆମେ ସରସ୍ୱତୀ ପୂଜା ଟାଇମ୍ରେ ଯାଉ। ଏମିତି ମୁଁ ଯେବେ ଭିଡ଼ିଓ ସୁଟ୍ କରେ, ମୋ ପୁଅ ଭାରି ଖୁସି। ଧନ, ପ୍ଲେନ୍, ଧନ, ଏରୋପ୍ଲେନ୍, ଏରୋପ୍ଲେନ୍, ଏରୋପ୍ଲେନ୍ ଯାଉଛି, ଏରୋପ୍ଲେନ୍, ଏରୋପ୍ଲେନ୍ ପଳେଇଲା। ତ ଏଇଭଳିଆ କିଛି ରହିବ। ଆମେ ଯିବୁ କାର୍ରେ କି ବାବା, ବୋଉ, ମୁଁ, ଆଈ ଆଉ ପୁଅ, ଆଉ ସରି, ବାବା, ପୁଅ, ମୁଁ ଆଉ ଆଈ, ଆଉ ବୋଉ ଆଉ ମୋ ଭାଇ ଯିବେ ବାଇକ୍ରେ, ଡ୍ୟୁ ଟୁ ମୋ ବୋଉର ବାନ୍ତି। ତ ଏଇଭଳିଆ କିଛି। ତ ଯିବା। କହିଲା, ଯା ଯାଉନ, ଚାବି ଦିଅ, ଚାବି ଦିଅ।
ଚାବି।
ଅନ୍ଧାର, ଆଉ କିଛି ଦେଖାଉନି।
ଏଇ ରାସ୍ତା ଜାଣିଛୁ, ଏଇଟା ପୂର୍ବ ରାସ୍ତା ବୋଲି ଜାଣିପାରୁଛୁ?
ନା, ଏଇଟା ନୂଆଟା ବୋଧେ।
ନଈ ବନ୍ଧ ପୁରା। ଏବେ ବର୍ତ୍ତମାନ ଆମେ ଯାଉଛେ ଟଙ୍କପାଡ଼ି ବାହାରୁଛେ ଟୋଟାରୁ। ଏଇଟା ନଈଟା ବା।
ତ ଆମ ଗାଁକୁ ଯିବା ବାଟରେ ପଡ଼େ ମୋ ବୋଉର ମାଉସୀ ଘର ଗାଁ, ମାନେ ମୋ ବୋଉର, ସରି, ମୋ ଆଈର ଭଉଣୀ ଘର ଗାଁ। ତ ସେ ଆଈ, ମାନେ ମୋ ବୋଉର ଯିଏ ମାଉସୀ, ତାଙ୍କ ଦେହ ଭଲ ନଥିଲା। ତ ତାକୁ ଆମେ ଦେଖିବା ପାଇଁ ଯାଉଥିଲୁ। ସ୍ପେଶିଆଲି ଆଈ ଯାଉଥିଲା ତା ସାନ ଭଉଣୀକୁ ଦେଖିବା ପାଇଁ। ତ ଏଇଟା ହେଉଛି ତାଙ୍କ ଘରକୁ ଯିବା ରାସ୍ତା, ମାନେ ଆମ ଗାଁକୁ ଯିବା ରାସ୍ତା।
ତ ଯିବା ଏବେ। ଆଉ ତାଙ୍କ ତିନି ଭଉଣୀ ସେଇଠି, ମୋ ଆଈ ଆଉ ତାର ଦୁଇଟା ଭଉଣୀ ରହୁଛନ୍ତି। ଆଈ ତ ଆମ ସହିତ ଯାଉଛି ଆଉ ତାର ଦୁଇଟା ଭଉଣୀଙ୍କର ଘର ସେଇଠି। ତ ମୋ ତିନି ଆଈଙ୍କର ଆଜି ମୁଁ ଫଟୋ ସୁଟ୍ କରିବି ଭାବିଛି। ଯଦି ମୁଁ ଫଟୋ ସୁଟ୍ କଲି, ଆପଣମାନଙ୍କୁ ସେୟାର କରିବି। ଆଉ ଏ ମୁହୂର୍ତ୍ତ କେବେ ବି ମିଳିବନି। ଯେଉଁ ତିନି ଜଣଙ୍କୁ ଆମେ ଏକାଠି ଦେଖିପାରିଲେ, ଆଉ ହୁଏତ ଫ୍ୟୁଚରରେ ସେ ତିନି ଜଣଙ୍କୁ ଏକାଠି ଦେଖି ହେବ ନାହିଁ।
ଆଡ଼କୁ ରୁହ, ଆଡ଼କୁ ରୁହ, ଆଡ଼କୁ ରୁହ, ଆଡ଼କୁ, ଆଡ଼କୁ, ଆଡ଼କୁ।
ସମସ୍ତେ ମୋବାଇଲ କନା ତିନି ଜଣ। ତୁ ହାତ ପକଉନୁଲ ତଳକୁ ଆଇ।
ମୁଁ ହାତ
ହସୁନ ଟିକେ ସମସ୍ତେ। ହଁ, ହେଇଗଲା।
ତ ବେଶୀ ସମୟ ନୁହେଁ, ଜଷ୍ଟ ଅଧଘଣ୍ଟାର ଟାଇମ୍ ସ୍ପେଣ୍ଡ କରି ଆମେ ଚାଲି ଆସିଲୁ ଆମ ଗନ୍ତବ୍ୟସ୍ଥଳରେ। ତ ବାଟରେ ଆସୁ ଆସୁ ପଡ଼େ ମୋର ଜଣେ ମାମୁଁଙ୍କର ଦୋକାନ। ତାଙ୍କର ହେଉଛି କାଠ କାମ। ତ ସେ ବହୁତ ସାରା ଫର୍ଣ୍ଣିଚର୍ ଜିନିଷ ତିଆରି କରନ୍ତି। ଫର୍ଣ୍ଣିଚର୍ ଦୋକାନ ତାଙ୍କର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖଟ, ଆହୁରି ବହୁତ ସାରା ଜିନିଷ ଦେଖିବି ମୁଁ ଆପଣଙ୍କୁ ତିଆରି କରୁଛନ୍ତି।
ବଢ଼ିଆ ହେଇଛି ତ ନା? ବଢ଼ିଆ ହେଇଛି ଖଟ।
ଏବେ ଭିଡ଼ିଓ କଲ୍ କରିବୁ, ଦେଖିବୁ ତୋ ଦୋକାନ ପାଖରେ ସମସ୍ତେ ଠିଆ ହେଇଛୁ।
ଦେଖୁଥିବେ ଜାଗାରେ କେତେ ସୁନ୍ଦର ସୁନ୍ଦର ଫର୍ଣ୍ଣିଚର୍ ଜିନିଷ। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୁଁ ଏଠିକୁ ଆସିଥିଲି। ଏଇଟା ଗୋଟେ ଛୋଟ ଦୋକାନ ଥିଲା ମାମୁଁଙ୍କର। ଆଉ ଏ ମାମୁଁ ହେଉଛନ୍ତି ମୋ ବୋଉର ମାଉସୀ ପୁଅ ଭାଇ। ତ ତାଙ୍କର ଦୋକାନ ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଥିଲା, ଏପଟ ଏରିଆ ଏତେ ଡେଭଲପ୍ ହେଇନଥିଲା। କିନ୍ତୁ ମୁଁ ବୋଧହୁଏ 4 ବର୍ଷ କି 5 ବର୍ଷ ପରେ ଆସୁଛି, ମନେ ନାହିଁ ଠିକ୍ସେ ଆକୁରେଟଲି, ବଟ୍ ଆପ୍ରୋକ୍ସିମେଟଲି ସେଇଭଳିଆ ଟାଇମ୍। ତ ମୁଁ ଆସୁଛି ଏଠିକୁ। ଯେତେବେଳେ ମୁଁ ଦେଖିଲି ଯେ ଏତେ ମାନେ ଡେଭଲପ୍ କରିଯାଇଛି ଏରିଆ, NH ହେଇଯାଇଛି। ଆଉ ଏ ଦୋକାନ ଏବେ NH ସାଇଡ଼୍ରେ, ଆଗରୁ ଗୋଟେ ଗାଁ ଟାଇପ୍ର ଥିଲା। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସିଂ ଟେବୁଲ୍, ଖଟ ଆଉ ଠାକୁରଙ୍କ ଦିବାଲ, ବହୁତ ସାରା ଜିନିଷ ସେ ବନଉଛନ୍ତି ଏଇଠି। ତାଙ୍କର ପିଲା ବି ଅଛନ୍ତି, କାମ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ବେଡ଼୍, ଦେଖିକି ପୁରା ମନ ଖୁସି ହେଇଗଲା। ଏତେ ସୁନ୍ଦର ଫର୍ଣ୍ଣିଚର୍ ଜିନିଷ, ଏତେ ଡେଭଲପ୍ ହେଇଗଲାଣି ତାଙ୍କ ଦୋକାନ। ଆଉ ମେନ୍ ରୋଡ଼ ସାଇଡ଼୍ରେ ଯେହେତୁ ଦୋକାନଟା, ତ ଏତେ ଡେଭଲପ୍ ହେଇଗଲାଣି ଆଉ ଏତେ ସୁନ୍ଦର ସୁନ୍ଦର ଜିନିଷ। ଆଉ ଆମର ଗୋଟେ ବେଡ଼୍ ବାପା କହିଥିଲେ ବନେଇବା ପାଇଁ, ତ ଯେଉଁ ବେଡ଼୍ଟା ଆମେ ନେଇକି ଗାଁକୁ ଯାଇଥାନ୍ତୁ, କିନ୍ତୁ ଅନଫର୍ଚୁନେଟଲି ମାମୁଁ ସେଇଟା ବନେଇ ନାହାନ୍ତି। ତ ଆମେ ତାଙ୍କୁ ୱେଟ୍ କରିଥିଲୁ, କିନ୍ତୁ ସେ କିଛି କାମରେ ବାହାରି ଯାଇଥିଲେ। ତ ତେଣୁକରି ଆମେ ଆଉ ତାଙ୍କୁ ଅପେକ୍ଷା ନ କରି ଆମେ ଯିବା ପାଇଁ ବାହାରୁଛୁ। କିନ୍ତୁ ମୁଁ ଟିକେ ଦୋକାନ ଗୁଡ଼ାକ ବୁଲିଗଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡ୍ରେସିଂ ଟେବୁଲ୍। ଆଉ ଏଗୁଡ଼ା ସବୁ ହାତ ତିଆରି, ନା ମେସିନ୍ ନା କିଛି। ତ ଏଇଭଳିଆ କିଛି। ତ ଯିବା ଆଉ।
ବାବା ଯିବା।
ଉଠ, ଉଠ, ଉଠୁନା, ଉଠ।
ଆ ଆଇଲୁ ଦେଖିଆ, ଆଇଲୁ, ମୋ ଗୋଡ଼ କଣ ହେଲା ଦେଖିଲୁ। ଆଇଲୁ, ଆଇଲୁ, ଆଲୋ।
ଆସ ଯିଆ ବୁଲିବାକୁ ଆସ। କୋଉଟା, କୋଉଟା?
ଚକୋଲେଟ୍ ଡବାଟା ତ, ସେ ଡବାଟା ଦେଇଦେଲୁ ମାମୁନି।
ଓ, ଏଇଟା ଏଇ।
ହଁ ବାବୁ, ଠିଆ ହେଇଯାଅ, ଠିଆ ହେଇଯାଅ। ଚାଲ ଚାଲି। ଶୁଣ ଆଇ, ରାତିରେ ଆଜି ଶୋଇଲା ପର୍ଯ୍ୟନ୍ତ ଦୁଇ ତିନି ଥର ସେ ସ୍ପ୍ରେଟା ମାରିବୁ ସେଠି, ହେଲା?
କୋଉଟା ଖାନ୍ ଚକୋଲେଟ୍ ଖାଇବି ରେ?
ହଁ।
ଖାଇବି?
ନା ମ।
ନାଇଁ।
ତ ଫାଇନାଲି ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। କିନ୍ତୁ ସବୁଠୁ ଦୁଃଖର କଥା କ'ଣ କି ଘରେ ପହଞ୍ଚୁ ପହଞ୍ଚୁ ହେଇଗଲା ଅଘଟଣ। ଆଈର ଗୋଡ଼ ଉପରେ ଜଷ୍ଟ ଆମେ ଗାଡ଼ିରୁ ଓହ୍ଲଉ ଓହ୍ଲଉ କାର୍ର ଚକା ଚଢ଼ିଗଲା, ଯାହାଫଳରେ କି ଆଈର ଗୋଡ଼ ବହୁତ ଜୋରସେ ଫୁଲି ଯାଇଛି ଆଉ ପେନ୍ ହେଉଛି। ମୋ ଭାଇକୁ ମେଡ଼ିସିନ୍ସ ପାଇଁ ପଠେଇଛି। ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିପାରୁନି। ରହିଲି, ବାଏ।